ନାରୀ ନୁହେଁ ଦୁର୍ବଳା, ନାରୀ ବି ସବଳା। ଏକଥା ପ୍ରମାଣ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲା MV 2 ଗାଁର ଲକ୍ଷ୍ମୀ ସଗରିଆ। ରାଜମିସ୍ତ୍ରୀ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରି ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ସିମେଣ୍ଟ, ଗୋଡ଼ି, ବାଲି ମିଶାଇ ଢଳେଇ ପକାଉଛନ୍ତି। କରଣୀ ଏବଂ ଗଜ ଚଲାଇ ଛାତ ପକାଉଛନ୍ତି। ଭାଗ ମାପ ପୁରା ଠିକ୍। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା MV 2 ଗାଁର ଲକ୍ଷ୍ମୀ ସଗରିଆ। ରାଜମିସ୍ତ୍ରୀ ଭାବେ ଲକ୍ଷ୍ମୀଙ୍କ ଭାରି ନାଁ। ଅନେକ ଘର ତିଆରି କଲେଣି। ସାଧାରଣତଃ ମହିଳାମାନେ ରାଜମିସ୍ତ୍ରୀ କାମ କରୁନଥିବା ବେଳେ ଲକ୍ଷ୍ମୀ କିନ୍ତୁ ଏଥିରେ ବ୍ୟତିକ୍ରମ ସାଜିଛନ୍ତି। ପ୍ରଥମେ ଶ୍ରମିକ ଭାବେ କାମ କରୁଥିଲେ। ଧୀରେ ଧୀରେ କାମ ଶିଖି ଏବେ ପାଲଟି ଯାଇଛନ୍ତି ରାଜମିସ୍ତ୍ରୀ। ପରିଶ୍ରମ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆଉ ନିଜ ପରିବାରକୁ ଭଲ ଭାବେ ପ୍ରତିପୋଷଣ କରିପାରୁଛନ୍ତି।
ମୋତେ ବି ନିଜକୁ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ତାପରେ କରିପାରୁଛି ବୋଲି ସମସ୍ତଙ୍କର ଆଗରେ ବି ଯାଇକି, ଚାରି ଲୋକର ଆଗରେ, ଅଫିସ୍ ଫଫିସ୍ ସବୁ ଆଗରେ ଯାଇକି କରିପାରୁଛି। ଜାଣିଲେ ଯେତେବେଳେ ଲୋକ ବି ବନ୍ଦ କରୁନାହାନ୍ତି, ବାର ବାର ଡାକି ଆସୁଛନ୍ତି। ଘର ଘରେ ବି ଦୁଇଟା ପୁଅ ଝିଅ, ଆଉ ନ କଲେ ବି ନ ଚଳେ। କଲେ ଖାଇବୁ, ନହେଲେ ନାହିଁ। ବାଧ୍ୟରେ ମୁଁ କରିବାକୁ ପଡ଼ୁଛି।
ଲକ୍ଷ୍ମୀଙ୍କ ସ୍ୱାମୀ ଆନ୍ଧ୍ରପ୍ରଦେଶରେ ଦାଦନ ଖଟୁଛନ୍ତି। ଏପଟେ ରାଜମିସ୍ତ୍ରୀ କାମ କରି ନିଜ ଦୁଇ ଛୁଆଙ୍କୁ ଲକ୍ଷ୍ମୀ ଭଲ ଭାବେ ଲାଳନ ପାଳନ କରୁଛନ୍ତି। ଘର କାମ ସହ ବାହାର କାମ ସୁଚାରୁ ରୂପେ କରିପାରୁଛନ୍ତି ଲକ୍ଷ୍ମୀ। ସାହି ପଡ଼ିଶା ସମସ୍ତେ ଏବେ ଲକ୍ଷ୍ମୀଙ୍କ ପ୍ରଶଂସାରେ ଶତମୁଖ।
ଆମ ବାବା ଛାଡ଼ିକି ଚାଲିଯିବା ଯୋଗୁରେ ନାଇଁକି ଆମେ ପାଠ ବି ପଢ଼ି ପାରିଲୁ ନାହିଁ। ମା ନାଇଁକି କାମ କଲେ ଆମେ ଖାଉଛୁ, ନ କଲେ ନାହିଁ। ଭାଇ ଗୋଟେ ଅଛି ଆଉ ମୁଁ ଅଛି, ଭାଇ ଭଉଣୀ ଅଛୁ ଦୁଇ ଜଣ। ଆଉ ମୋ ମାଆକୁ ଦେଖି ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଲେଡ଼ିସ୍ ହେଇକି ଏତେ ପରିଶ୍ରମ କରିପାରୁଛି ମୋର ମା'। ସେଥିପାଇଁ ତା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ପାଠ ନ ପଢ଼ି ମଧ୍ୟ ମନରେ ସାହସ ଏବଂ ଦୃଢ଼ ଇଚ୍ଛାଶକ୍ତି ରଖି ଲକ୍ଷ୍ମୀ ନିଜ କର୍ମରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସମୟରେ ଲକ୍ଷ୍ମୀ ଜଣେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।